ଦେଖ, ସେ କୋଉଭଳିଆ ଲଙ୍ଗଳା କରୁଛି ଦେଖ, କୋଉଭଳିଆ ଲଙ୍ଗଳା କରୁଛି ଦେଖ।
ଭାଇ, କଣ ହେଇଛି କୁହନ୍ତୁ, କାହିଁକି ଆପଣ ଧରୁଛନ୍ତି?
ମୋ ଝିଅମାନେ ଶୋଇଥିଲେ ତ, ଯେମିତି ମୋ ପାଟି ଶୁଣିଲେ, ମୋ ଗୋଡ଼ ହାତ ବାଜିଗଲା, ସେମାନେ ଉଠିକିନି ହାଉଳି ଖାଇଲେ ଯେମିତି, ସେଇଠୁ ସେମାନେ ମୋତେ ଛାଡ଼ିଦେଲେ। କାଳେ ଗାଁ ଲୋକ ଉଠି ଆସିବେ କି ଭଲ ମନ୍ଦ କରିବ କି, ସେଥିପାଇଁ ମୋତେ ଛାଡ଼ିଦେଲେ। କିନ୍ତୁ ଦେଖିଲା ବେଳକୁ ଆସିକିନି କୋର୍ଟରେ ତାକୁ ମ୍ୟାରେଜ୍ କରୁଛି। ମୁଁ ସେଠୁ ଯାଇକି କୋର୍ଟରୁ ତାକୁ ଧରିକିନା ନେଇକିନା ଆସିକି ଥାନାରେ ଜିମା ଦେଇଛି।
ତମର ପିଲା ଛୁଆ ଅଛନ୍ତି, ତମକୁ କାହିଁକି ଛାଡ଼ିକି ଅନ୍ୟ?
ମୋର ଚାରିଟା ଝିଅ ବୋଲିକି ସେଥିପାଇଁ ମୁଁ ସିଜରିଙ୍ଗ ହେଇଛି। ଆଜି 6 ଦିନ ହେଲାଣି କେନ୍ଦ୍ରାପଡ଼ାରେ ମୋତେ ଛାଡ଼ି ଦେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ସେ ଝିଅକୁ ନେଇକି ବୁଲିଲେ ଇଆଡ଼େ ସିଆଡ଼େ, ମୋ ପାଖକୁ ବି ଗଲେନି। ସେଠି ବି ସାକ୍ଷୀ ରହିଛନ୍ତି, ସେ ଡକ୍ଟର ମାନେ ବି ସାକ୍ଷୀ ଅଛନ୍ତି। ସେଠି ବି ମୋତେ ମରା ଧରା ଦୁନିଆ କରିଛନ୍ତି।
କଣ ଏବେ ଚାହୁଁଛନ୍ତି, କଣ ଦାବି ରଖିବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୋ ଚାରିଟା ଛୁଆ ନେଲେ ଭାସିଯିବେ।